ସୁନ୍ଦର, ଆମ ଝାଡେଶ୍ୱରୀ ପୂଜା କମିଟି ସଭାପତି। ମା ଝାଡେଶ୍ୱରୀ ପୂଜା କମିଟି ତରଫରୁ 38ତମ ବାର୍ଷିକ ଉତ୍ସବ ଏଇ ଜାଗାରେ ହେଇ ଆସୁଛି। ଏ ବର୍ଷ ହ୍ୟୁମାନ ସାଗର ଏବଂ ଓଡ଼ିଶାର ସୁନାମଧନ୍ୟ ନାୟିକା ଶିବାନୀ ସେ ଆସିଥିଲେ। ଯାହା ହଉ, ଏଠି ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା। ଏଠି ଆମର ଆଜିର ମଞ୍ଚରେ ଆସିଥିଲେ, ଆମର ବିଧାୟକ ଆସିପାରିନଥିଲେ, ତେଣୁ ଆମେମାନେ ତାଙ୍କର କିଛି କାର୍ଯ୍ୟ ଥିବାରୁ, ଏବଂ ଆମର ସୁଦୀପ୍ତ ରାୟ ଯିଏକି ବିଜେପିର ଆମର ଅଛନ୍ତି ଇଣ୍ଡିଆନ ଅଏଲର ଡାଇରେକ୍ଟର, ଏବଂ ଆମର ବିଶ୍ୱରଞ୍ଜନ ବଡ଼ଜେନା ଯିଏକି ଆମର ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଜେପିର, ଆଉ ଆମର ମନ୍ମଥ ରାଉତରାୟ ଯିଏକି ମନ୍ତ୍ରୀ ସୁରେଶ କୁମାର ରାଉତରାୟଙ୍କର କନିଷ୍ଠ ପୁତ୍ର, ସେ ମଧ୍ୟ ଆସିଥିଲେ। ଏଠି ସବୁ କାଉନସିଲର, ପ୍ରାୟ 10 ଜଣ କାଉନସିଲରଙ୍କୁ ଏଠି ସମ୍ମାନିତ କରାଯାଇଥିଲା ଏବଂ ଆମ ମେଳଣର କୁଦିଆରୀ ଦଶଦୋଳ ମେଳଣର ସେକ୍ରେଟାରୀଙ୍କୁ ମଧ୍ୟ ଲୋଫେନ ରାୟଙ୍କୁ ସମ୍ମାନିତ କରାଯାଇଥିଲା। ଯାହା ହଉ, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ଏ ଫଙ୍କସନ କୁଦିଆରୀର କୁଦିଆରୀ ଦଶଦୋଳ ମେଳଣ ହେଉଛି କୁଦିଆରୀର ଗୋଟେ ସମ୍ମାନ।
ଭେରି ହ୍ୟାପି ଆଜ୍ଞା। ଜଟଣୀ ଏଇ ଜାଗାରେ ଯେବେ ବି ଆମେ ଆସୁ, ବହୁତ ଭଲ ପାଇବା ଆଶୀର୍ବାଦ ମିଳେ ଆଜ୍ ୟୁଜୁଆଲ୍। ଆଜି ବହୁତ ସମୟ ହେଇଗଲାଣି ବି, ରାତ୍ରି 3ଟା ହବ and we are really enjoying. ଲାଗୁ ହିଁ ନାହିଁ କି କୋଉ ଶୋ ଆସିଛି। ମୋତେ ଲାଗୁଛି ଯେ I am performing in front of my family members and they all are enjoying. ତ ଏଠାରୁ ବଡ଼ ଖୁସି କଥା ତ ନାହିଁ। So I would love to the organization, ଯେତେ ଡିସିପ୍ଲିନ୍ ହିସାବରେ ଲୋକ ଶୁଣୁଛନ୍ତି ଗୀତ ଆଣ୍ଡ ଆକ୍ସେପ୍ଟ ବି କରୁଛନ୍ତି, ଏଇ ଯାଏଁ ସମସ୍ତେ ଏନ୍ଜୟ କରୁଛନ୍ତି। So I'm very happy and blessed to be a part of this show tonight, and ଆଗକୁ ଆଉ ଯଦି ସୁଯୋଗ ମିଳେ, ଡେଫିନେଟଲି ଆଉ ଥରେ ଆସିବା, ଏନ୍ଜୟ କରିବା।
ଇଏ କୁଦିଆରୀ ଦଶଦୋଳ ମେଳନରେ ତିନି ଚାରୋଟି ଆଜ୍ଞା ଷ୍ଟେଜ ହେଇଥାଏ, କିନ୍ତୁ ସବୁଠୁ ବଡ ଷ୍ଟେଜ ଆଉ ନାମକର ଷ୍ଟେଜ ହଉଛି 38 ବର୍ଷର ଝାଡେଶ୍ୱରୀ ଅନୁଷ୍ଠାନ। ଏ ଅନୁଷ୍ଠାନ କଣ କହିବେ?
ଏ ଅନୁଷ୍ଠାନ ସେ ଡିସିପ୍ଲିନ୍ ପାଇଁ ହିଁ ବଡ଼ ଷ୍ଟେଜ। ଅନୁଷ୍ଠାନରେ ଭଲ ପାଇବା, ଡିସିପ୍ଲିନ୍ ଅଛି। ଆମ କୋଅର୍ଡିନେସନ ଯୋଉ ମେମ୍ବର୍ସ ମାନେ ଅଛନ୍ତି, କମିଟି ମେମ୍ବର୍ସ ମାନେ ଅଛନ୍ତି, ବହୁତ ଡିସିପ୍ଲିନ୍ ରହିଥାନ୍ତି। ଯୋଉଠି ଡିସିପ୍ଲିନ୍ ଥାଏ, ସେଇଠି ଷ୍ଟେଜ ବି ବଡ଼ ହୁଏ, ସମ୍ମାନ ମିଳେ ବେଶୀ, ଆଉ ସ୍ପେଶାଲି ୱୁମେନ୍ ମାନଙ୍କ ଉପରେ, ମା ମାଉସୀ ମାନଙ୍କ ଉପରେ ସମ୍ମାନ ମିଳେ। ତ ଏଠି ମୁଁ ନିଜ ଆଖିରେ ଦେଖିପାରୁଛି କେତେ ସମ୍ମାନ ଆଉ କେତେ ଆଦରେ ସମସ୍ତଙ୍କୁ ରଖାଯାଉଛି। ଇଭେନ୍ ଆମ କଳାକାରମାନଙ୍କୁ ବି ବହୁତ ସମ୍ମାନ ଆଉ ଡେଫିନେଟଲି ବହୁତ ଭଲ ପାଇବା ମିଳୁଛି। ସୋ ଡେଫିନେଟଲି ଏଇଟା ସବୁଠୁ ବଡ଼ ଷ୍ଟେଜ। 38 ବର୍ଷ କ'ଣ, ଏଇଥର 50th ବି ଆମେ ଡେଫିନେଟଲି ପାଳନ କରିବା ବହୁତ ଜଲ୍ଦି। ଆଖିଠାରୁ ସ୍ୱପ୍ନ ଯେବେ ଅଲଗା ହବ, ବେଚାରା ଏ ହୃଦୟଟା ଭାଙ୍ଗି ପଡ଼ିବ, ସେ ହୃଦୟକୁ କିଏ ଯୋଡ଼ିବ? ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ। ଓ ଯେବେ ଆଖି ଲୁହ ବଦଳରେ ଲହୁ ଖାଲି ଢାଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ।
ନମସ୍କାର, ମୁଁ ସ୍ମିତା ପଣ୍ଡା। ଅନୁଷ୍ଠାନ ବିଷୟରେ କ'ଣ କହିବି? ଝାଡେଶ୍ୱରୀ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ସମସ୍ତ କର୍ମକର୍ତ୍ତା କଳାକାରଙ୍କୁ ବହୁତ ସମ୍ମାନ ଦିଅନ୍ତି। ମୁଁ ତ କହିବି ଆଜ୍ଞା, ସବୁ ଲୋକଙ୍କୁ ଏଠୁ ଶିଖିବା ଦରକାର କି କଳାକାରଙ୍କୁ କେମିତି ସମ୍ମାନ ଦିଆ ହୁଏ। କଳାର ମାଟି ଆଜ୍ଞା। ଆମେ ଏଠି ଆସିକି ବହୁତ ଖୁସି। ବହୁତ ପୁରୁଣା କମିଟି ଏଇଟା। ମୁଁ ଗତ ବର୍ଷ ବି ଆସିଥିଲି ଜଟଣୀ, କିନ୍ତୁ ଏଇ କମିଟିରେ ପ୍ରଥମ ଥର ପରଫର୍ମାନ୍ସ କରିବା ପାଇଁ ସୁଯୋଗ ପାଇଲି। ବହୁତ ଖୁସି ଲାଗିଲା। ଆମ ଏଣ୍ଟାୟାର ଟିମ୍ ବହୁତ ଖୁସି। ଯୁବ କଳାକାରଙ୍କ ପାଇଁ ଏତିକି କହିବି, କାମ କରନ୍ତୁ ଆଜ୍ଞା। ଯେତିକି କାମ କରିବେ, ଯେତିକି ପରିଶ୍ରମ କରିବେ, ସେଇ ମାତ୍ରାରେ ଫଳ ପାଇବେ। ଫଳକୁ ଆଶା କରିକି କାମ କରନ୍ତୁନି। ଆଉ ପ୍ରଥମେ କହିବି କି ଆମ କଳାକାର ମାନଙ୍କର ଧର୍ମ ହେଲା ଅଡିଏନ୍ସ ମାନଙ୍କୁ କେମିତି ଏଣ୍ଟରଟେନ୍ କରିବା। ତୁ କ୍ରାଉନ୍ ଲେଭେଲ ବାଲି ସୈୟା, ମୁଁ ଫ୍ରି ଫାୟାର ବୁଇଆ, ଆଖିରେ ମାରିଲୁ M416, ଉଡ଼ିଗଲା ମୋର ନିନ୍ଦିଆ। ଚାଲିଆରେ ଧନ ମଣିକି ଛାଡ଼ି କରିଛି ମୁଁ ତୋ ପାଇଁ ଚିକେନ ଡିନର ରେଡି, ଡ୍ରାଗନ କେ ଫିଙ୍ଗି ଦେଇ ଧରିନେ ମୁଁ ଭैया। ତୁ ଫ୍ରି ଫାୟାର ବୁଇଆ, ତୁ କ୍ରାଉନ୍ ଲେଭେଲ ବାଲି ସୈୟା, ଆଖିରେ ମାରିଲୁ M416, ଉଡ଼ିଗଲା ମୋର ନିନ୍ଦିଆ।